ପଡ଼ିଲା ଗୋମାତାର ଅଭିଶାପ। ରକ୍ତ ସାଲୁବାଲୁ ଗୋମାଂସ ଧରି ବେଶୀ ବାଟ ଯାଇପାରିଲେନି ଯୁବକ। ଖାଇବାକୁ ନେଇ ଯାଇଥିବା ବେଳେ ଚଢିଗଲା କାର୍।
ଗୋରୁ ମାଂସ ତୁ କୋଉଠୁ ପାଇଲୁ ରେ?
ହାତରୁ ଖସି ପଡ଼ିଲା ଖଣ୍ଡ ଖଣ୍ଡ ଗୋମାଂସ। ରାସ୍ତା ମଝିକୁ ଛିଟିକି ପଡ଼ିଲେ ଦୁଇ ଯୁବକ।
कहाँ जा रहे थे?
ହାତରେ ରକ୍ତ ସାଲୁବାଲୁ ଗୋମାଂସ ଧରି ତରତର ହୋଇ ଖସି ପଳାଉଥିଲେ ଦୁଇ ଯୁବକ। ହାଟରେ ବିକିଥାନ୍ତେ ଚଢା ଦରରେ, ହେଲେ ପଡିଗଲା ଗୋମାତାର ଅଭିଶାପ। ବେଶୀ ବାଟ ଯାଇପାରିଲେନି କି ସେ ଗୋମାଂସ ବି ଖାଇପାରିଲେନି। ଯେମିତି ଗୋମାତାକୁ କାଟି ଖଣ୍ଡ ଖଣ୍ଡ କରିଥିଲେ, ସେମିତି ତାଙ୍କ ଉପରେ ଚଢିଗଲା କାର୍। ଦେହରୁ ବୋହିଗଲା ଧାର ଧାର ରକ୍ତ। ଜାଗା ଅଜାଗା କିଛି ବି ମାନିଲାନି, ମାଡ଼ିଦେଲା କାର୍। ଟାଇଟାଇ ଖରାରେ ରାସ୍ତା ମଝିକୁ ଛିଟିକି ପଡ଼ି ରକ୍ତ ଜୁଡୁବୁଡୁ ହୋଇ ଚିତ୍କାର କରୁଥିଲେ ଦୁଇ ଯୁବକ। ସେପଟେ ରାସ୍ତା ସାରା ବିଛାଡ଼ି ହୋଇ ପଡ଼ିଛି ଖଣ୍ଡ ଖଣ୍ଡ ଗୋମାଂସ। ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ବିଚଳିତ ହୋଇପଡ଼ିବେ। ଖବର ମୁତାବିକ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ବାରିପଦା ଅର୍ମଦା ମୁଖ୍ୟ ରାଜ୍ୟ ରାଜପଥ ଚିତ୍ରଡ଼ା ଫାଣ୍ଡି ଅଞ୍ଚଳରେ ପୁରୁଣାପାଣି ଛକ ନିକଟରେ ଆଜି ଦୁଇ ଜଣ ଯୁବକ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ବସ୍ତାରୁ ଗୋମାଂସ ବାରିପଦାକୁ ଚାଲାଣ କରିବା ସମୟରେ ଦୁଇ ଯୁବକ ଓ କାର୍ ମୋଟର ସାଇକେଲ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଦୁଇ ଯୁବକ ଗୋମାଂସ ନେଇ ଯାଉଥିବା ବେଳେ ବହୁ ସ୍ପିଡରେ ଗାଡ଼ି ଚଲାଉଥିଲେ। ଆଉ ଏମିତିକି କେହି ଧରିଦେବା ଭୟରେ ତରତର ହୋଇ ଗାଡ଼ି ଚଲାଉଥିଲେ, ଯେଉଁ କାରଣରୁ ଏଭଳି ଏକ ଦୁର୍ଘଟଣା ଘଟିଛି। କେହି ତାଙ୍କୁ ରାସ୍ତାରେ ଧରି ନ ଦିଅନ୍ତୁ, ସେଥିପାଇଁ ଗାଡ଼ିର ବେଗ ବହୁତ ଅଧିକ ଥିବାବେଳେ ଅସାବଧାନତା ଯୋଗୁଁ ନିୟନ୍ତ୍ରଣ ହରାଇ ବସିଥିଲା ବାଇକ୍ ଚାଳକ, ଯାହାଫଳରେ ସିଧା ନେଇ କାରରେ ପିଟି ହୋଇଯାଇଥିଲା। କାରଟି ଯୁବକଙ୍କ ଉପରେ ଚଢ଼ି ଯାଇଥିବା ବେଳେ ତାଙ୍କ ଦେହର ଅଧିକାଂଶ ଜାଗାରୁ ରକ୍ତ ବହୁଥିବା ଦେଖିବାକୁ ମିଳିଛି। ସେପଟେ ଦୁଇ ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।